ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 1282 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 3,46,808ରେ ପହଞ୍ଚିଛି। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ 755 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 527 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ସୁନ୍ଦରଗଡ଼ରୁ 224, ଖୋର୍ଦ୍ଧାରୁ 192, କଳାହାଣ୍ଡିରୁ 108, ବରଗଡ଼ରୁ 84, ନୂଆପଡ଼ାରୁ 82, ସମ୍ବଲପୁରରୁ 82, କଟକରୁ 63, ମୟୂରଭଞ୍ଜରୁ 52, ଅନୁଗୁଳରୁ 49, ବଲାଙ୍ଗୀରରୁ 45, ଝାରସୁଗୁଡ଼ାରୁ 36, ଗଞ୍ଜାମରୁ 32, ପୁରୀରୁ 28, ନବରଙ୍ଗପୁରରୁ 27, ଯାଜପୁରରୁ 26, ରାୟଗଡ଼ାରୁ 15, ସୋନପୁରରୁ 12, ବାଲେଶ୍ୱରରୁ 10, ନୟାଗଡ଼ରୁ 10, କୋରାପୁଟରୁ 8, କନ୍ଧମାଳରୁ 7, କେନ୍ଦ୍ରାପଡ଼ାରୁ 6, କେନ୍ଦୁଝରରୁ 6, ଦେବଗଡ଼ରୁ 3, ଜଗତସିଂହପୁରରୁ 3, ଢେଙ୍କାନାଳରୁ 2 ଓ ଗଜପତିରୁ 1 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।